ସୋସିଆଲ ମିଡିଆ କଟକଣାକୁ ନେଇ ଜୋରଦାର ପ୍ରତିବାଦ। ନେପାଳ ସଂସଦ ଭିତରକୁ ପଶିବାକୁ ଉଦ୍ୟମ କଲେ ହଜାର ହଜାର ଛାତ୍ର। ସଂସଦ ଭବନ ବାହାରେ ପୋଲିସ ଓ ବିକ୍ଷୋଭକାରୀ ମୁହାଁମୁହିଁ। ବିକ୍ଷୋଭକାରୀଙ୍କୁ ଅଟକାଇବାକୁ ଗୁଳିମାଡ଼। ରାଜଧାନୀ କାଠମାଣ୍ଡୁରେ କର୍ଫ୍ୟୁ। କେପି ଶର୍ମା ଓଲି ସରକାରଙ୍କ ଦୁର୍ନୀତି ବିରୋଧରେ ଲୋକଙ୍କ ପ୍ରତିବାଦ। ନେପାଳରେ ଆରମ୍ଭ ହୋଇଛି ଜେନ୍ଜେଡ୍ ରିଭଲ୍ୟୁସନ। ନେପାଳ ସରକାରଙ୍କ ଦ୍ୱାରା 26ଟି ପ୍ରମୁଖ ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ବ୍ୟାନ୍ ଲାଗିବା ପରେ ହଜାର ହଜାର ଯୁବକ ଏହି ସୋସିଆଲ ମିଡିଆ ବ୍ୟାନ୍ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି। ପ୍ରଥମରୁ ଏହି ବିରୋଧ ଶାନ୍ତିପୂର୍ଣ୍ଣ ଥିବାବେଳେ ପରେ ଉଗ୍ର ରୂପ ନେଇଥିଲା। ପ୍ରଦର୍ଶନକାରୀମାନେ କାଠମାଣ୍ଡୁର ସଂସଦ ଭବନରେ ପହଞ୍ଚି ସେଠାରେ ପୁଲିସ ବ୍ୟାରିକେଡ୍ ଭାଙ୍ଗି ସଂସଦ ପରିସର ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ପୁଲିସ ପ୍ରଦର୍ଶନକାରୀମାନଙ୍କୁ ଅଟକାଇବା ପରେ ହିଂସାତ୍ମକ ସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିରେ 10ରୁ ଅଧିକ ଆନ୍ଦୋଳନକାରୀଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 80ରୁ ଅଧିକ ଆହତ ହୋଇଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କାଠମାଣ୍ଡୁର 4 ଜିଲ୍ଲାରେ କର୍ଫ୍ୟୁ ଜାରି କରାଯାଇଛି।
My friends, we decided to come to the protest. And before coming to the protest, I feel like I've become a different person in a different sense after witnessing whatever that's happened in the protest. And it saddens me to see that how the people we're protesting against do not care about us. Up to date, 5 people have already lost their lives.
ଗତ 28 ଅଗଷ୍ଟରେ ନେପାଳ ସରକାରଙ୍କ ସଞ୍ଚାର ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଏକ୍ସ, ୟୁଟ୍ୟୁବ୍ ଆଦି ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏହି ପ୍ଲାଟଫର୍ମଗୁଡ଼ିକୁ ସରକାର ଦେଶରେ ପଞ୍ଜୀକରଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଏକ ସମୟସୀମା ମଧ୍ୟରେ ପଞ୍ଜୀକରଣ ନ ହେବାରୁ 4 ସେପ୍ଟେମ୍ବର 2025ରେ ସରକାର ଏହି ପ୍ଲାଟଫର୍ମଗୁଡ଼ିକୁ ବ୍ଲକ୍ କରିଥିଲେ। ଏହି ବ୍ୟାନ୍ ଯୁବକମାନଙ୍କୁ, ବିଶେଷ କରି ଜେନ୍ଜେଡ୍ ପିଢ଼ିକୁ କ୍ଷୁବ୍ଧ କରିଛି, କାରଣ ଏହା ସେମାନଙ୍କ ସ୍ୱାଧୀନତାର ଅଭିବ୍ୟକ୍ତି, ଶିକ୍ଷା, ବ୍ୟବସାୟ ଏବଂ ପର୍ସନାଲ କମ୍ୟୁନିକେସନକୁ ବାଧା ଦେଇଥିବାର ସେମାନେ କହିଛନ୍ତି।
Government does not care about us. They do not care if people die. They're killing little children, people in school uniforms with school ID cards. This government does not care about us. It's time for us to get on the streets.
ଗତ ଗୁରୁବାର ଅନୁଷ୍ଠିତ ନେପାଳ ସରକାରଙ୍କ ବୈଠକରେ ଯୋଗାଯୋଗ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ପୃଥ୍ୱୀ ସୁଦ୍ଦା ଗୁରୁଙ୍ଗ, ମନ୍ତ୍ରାଳୟର ଅଧିକାରୀ, ନେପାଳ ଟେଲିକମ୍ୟୁନିକେସନ କର୍ତ୍ତୃପକ୍ଷଙ୍କ ପ୍ରତିନିଧି, ଟେଲିକମ୍ ଅପରେଟର ଏବଂ ଇଣ୍ଟରନେଟ୍ ସେବା ପ୍ରଦାନକାରୀମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ସମସ୍ତ ଅଣପଞ୍ଜୀକୃତ ପ୍ଲାଟଫର୍ମଗୁଡ଼ିକୁ ତୁରନ୍ତ ପ୍ରଭାବରୁ ନିଷିଦ୍ଧ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ବର୍ତ୍ତମାନ ନେପାଳରେ ୱାଇବର, ଟିକଟକ୍, ଭିଟକ୍ ଏବଂ ନିମ୍ବୁଜ ପରି ପ୍ଲାଟଫର୍ମ ପଞ୍ଜୀକୃତ ଅଛନ୍ତି। ଅନ୍ୟପଟେ ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଏକ୍ସ ପରି ଲୋକପ୍ରିୟ ପ୍ଲାଟଫର୍ମ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି। ତେବେ ନେପାଳ ସରକାରଙ୍କ ଏହି ବ୍ୟାନ୍ ବିରୋଧରେ ନେପାଳର ଯୁବପିଢ଼ି କଡ଼ା ବିକ୍ଷୋଭ ଆରମ୍ଭ କରିଛନ୍ତି, ଯାହାପରେ ନେପାଳର କାଠମାଣ୍ଡୁରେ ସଂସଦ ବାହାରେ ହିଂସାତ୍ମକ ସ୍ଥିତି ସୃଷ୍ଟି ହୋଇଛି। Bureau report, Argus.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।